ରୁଷ ରାଷ୍ଟ୍ରପତି ପୁଟିନଙ୍କ ଧମକ, ୟୁକ୍ରେନ୍ ନାଟୋରେ ମିଶିଲେ ହେବ ପରମାଣୁ ଯୁଦ୍ଧ। ପୋଲାଣ୍ଡ ନିକଟରେ ପରମାଣୁ ଅସ୍ତ୍ରଶସ୍ତ୍ର ନେଇପାରୁଥିବା ମିସାଇଲ୍ ମୁତୟନ। ସୌରଝଡ଼ ପ୍ରଭାବରେ ସ୍ପେସ୍ ଏକ୍ସର 40ଟି ନୂଆ ସ୍ୟାଟେଲାଇଟ୍ ନଷ୍ଟ। ଫେବୃଆରୀ 3ରେ କକ୍ଷପଥରେ ଅବସ୍ଥାପିତ କରାଯାଇଥିଲା। ଭୂପୃଷ୍ଠରୁ 130 ମାଇଲ ଉଚ୍ଚତାରେ କରୁଥିଲେ ପୃଥିବୀ ପରିକ୍ରମା। ନାହିଁ କୌଣସି ବିପଦ। ଆସୁଛି ଆଉ ଏକ ପଶ୍ଚିମା ଝଡ଼, 17ରୁ ରାଜ୍ୟରେ ପ୍ରଭାବ। ଆଜି ପାଇଁ 6 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ଆଲର୍ଟ। ଗତକାଲି ସୁନ୍ଦରଗଡ଼ରେ ସର୍ବାଧିକ 10.4 ମିଲିମିଟର ବର୍ଷା ରେକର୍ଡ। 24 ଘଣ୍ଟା ପରେ ପୁଣି ଫେରିବ ଶୀତ। ଭିଜିଲାନ୍ସ ଜାଲରେ ସମ୍ବଲପୁରର ଓମ୍ଫେଡ୍ ଡେପ୍ୟୁଟି ଜେନେରାଲ ମ୍ୟାନେଜର କିଶୋର ନାୟକଙ୍କ ଘର ସମେତ ଏକକାଳୀନ 4ଟି ସ୍ଥାନରେ ଚଢ଼ଉ। କନ୍ଧମାଳ କେ ନୂଆଗାଁ ଫରେଷ୍ଟ ରେଞ୍ଜ ଅଫିସରଙ୍କ ଘର ସମେତ 5ଟି ସ୍ଥାନରେ ରେଡ୍। ଦେଶରେ କରୋନା ମୃତ୍ୟୁରେ ଲାଗୁନାହିଁ ବ୍ରେକ୍। ଦିନକରେ 1241 ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ। 67,084 ଆକ୍ରାନ୍ତ। ପଜିଟିଭିଟି ରେଟ୍ 4.44%। ରାଜ୍ୟରେ ଆଉ 21 ମୃତ, 1480 ପଜିଟିଭ୍ ଚିହ୍ନଟ। ଏବଂ ଛକ ବଜାରରେ ଗାଁ ରାଜନୀତିକୁ ନେଇ ସରଗରମ। କିଏ ଜିତିବ, କାହାର ପଲ୍ଲା ଭାରି, ସବୁଠି ଚର୍ଚ୍ଚା। ପ୍ରାର୍ଥୀଙ୍କ ପାଇଁ ମଇଦାନରେ ହେଭିୱେଟ୍, ପ୍ରଚାରରେ ଛତିଶଗଡ଼ କଳାକାର।